ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ। ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ। ମାଳିକା ବଚନ ନ ହୋଇବ ଆନ।
ବୋଲି ମହାପୁରୁଷ ହାଡ଼ିଯା ଶିଖି। ହେ ସୁଧୀଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଏଇ ବିଷୟବସ୍ତୁ, ସେ ଯାଜପୁର ଜିଲ୍ଲାର ମାହାତ୍ମ୍ୟ ଆଉ କ'ଣ ରହିଛି। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଦକ୍ଷ ପ୍ରଜାପତି ଯେତେବେଳେ ଯଜ୍ଞ କରୁଥିଲେ, ଜାମାତା ଶିବଙ୍କୁ ଆମନ୍ତ୍ରଣ ନିମନ୍ତ୍ରଣ କଲେ ନାହିଁ, ଆଉ ତାର ପରିଣତି କ'ଣ ହେଲା, ଯାଜପୁର ଜିଲ୍ଲା ସହିତ ତାର ସମ୍ପର୍କ କ'ଣ ରହିଛି ସେ ଯଜ୍ଞର, ମହାପୁରୁଷ ସେଇ କଥା ଉଲ୍ଲେଖ କରୁଛନ୍ତି। କହିଲେ ବାବୁରେ, କେ ଲଙ୍ଘି ପାରେ ତାହା ବଳେ ଏ ତିନି ଭୁବନ ମଣ୍ଡଳେ, ଏ ତିନି
ଭୁବନ ମଣ୍ଡଳେ, ଏ ତିନି ଭୁବନ ମଣ୍ଡଳେ।
ହେ ସୁଧିଆନେ, ଯେତେବେଳେ ଦକ୍ଷ ପ୍ରଜାପତି ଆସିଲେ, ସମସ୍ତ ଦେବତାମାନେ ଉଠିକି ଛିଡ଼ା ହେଇ ସମ୍ମାନ ଜଣାଇଲେ, କିନ୍ତୁ ରୁଦ୍ର ଶିବ ଉଠିଲେ ନାହିଁ। ଦକ୍ଷ ପ୍ରଜାପତି ରାଗି କହିଲେ, ହେ ଦେବତାମାନେ, ଆପଣମାନେ ଦେଖନ୍ତୁ, ଆଗମ ନିଗମ ସବୁ ପ୍ରମାଣ ରହିଛି। ଜଣଙ୍କର ସତ୍କାର ଆମେ କେମିତି କରିବା, ଅତିଥିର ସତ୍କାର କେମିତି କରାଯାଏ, ଜଣଙ୍କୁ ସମ୍ମାନ, ଗୁରୁଜନକୁ ସମ୍ମାନ କେମିତି ଜଣାଇ ଦିଆଯାଏ, ଦେଖନ୍ତୁ ଆପଣ ପ୍ରମାଣ ପାଆନ୍ତୁ। ସମସ୍ତେ ଉଠିକି ମୋତେ ସମ୍ମାନ ଜଣାଇଲେ, କିନ୍ତୁ ଜଣାଇଲେ ନାହିଁ। କ'ଣ କଲେ? ଇନ୍ଦ୍ର ଉପେନ୍ଦ୍ର ଆଜି ଯେତେ ଅତେଶ ଦେବଙ୍କ ସମେତେ, ଦେବ ଯଜନେ ଆବିର୍ଭାବ କେବେ ହିଁ ହର ନ ପାଇବ। ଏହି ସମୟରେ ଦକ୍ଷ ପ୍ରଜାପତି କହିଲେ, ହେ ଦେବତାମାନେ ଦେଖ ଯେ କେ ଲଙ୍ଘି ପାରେ, ଯାହା ସଦାଚାର ରହିଛି ଶାସ୍ତ୍ରେ ତୁମର ବାକ୍ୟ ଯେତେ, ଯେ ସଦାଚାର ଏ ଜଗତେ, ଏ ଜଗତରେ ସଦାଚାର କହିଲେ ଯାହା ଅଛି, କିଏ ଲଙ୍ଘି ପାରେ ତାହା ବଳେ ତିନି ଭୁବନ, ତାକୁ କେହି ଲଙ୍ଘିବାର କେହି ନାହାନ୍ତି, କେହି ଲଙ୍ଘି ପାରିବେ ନାହିଁ। ସେ ଦେବତା ହୁଅନ୍ତୁ ନା ଯିଏ ହୁଅନ୍ତୁ ନା କାହିଁକି, କି ଇନ୍ଦ୍ର ଉପେନ୍ଦ୍ର ଆଦି ଯେତେ ଅଶେଷ ଦେବ ସମେତେ,
ଅଶେଷ ଦେବ ସମେତେ,
ଅଶେଷ ଦେବ ସମେତେ। ଇନ୍ଦ୍ର ଉପେନ୍ଦ୍ର ଆଜି ଏତେ ଅଶେଷ ଦେବଙ୍କ ସମସ୍ତେ, ସମସ୍ତେ କ'ଣ ହେବେ ନା ଦେବ ଜନେ ଆବିର୍ଭାବ କେବେ ହର ନ ପାଇବ, କେବେ
ନ ପାଇବ, କେବେ ନ ପାଇବ।
ଦକ୍ଷ ପ୍ରଜାପତି କହିଲେ ଯେ ଯେତେ ଯଜ୍ଞ ହୋମ ହେବ ସମସ୍ତ ଦେବତାମାନଙ୍କ ଉଦ୍ଦେଶ୍ୟରେ, କିନ୍ତୁ ହର ପାଇବ ନାହିଁ। ହବିର୍ଭାବ ଯଜ୍ଞର ଆହୁତି ବା ଯଜ୍ଞର ସେଇ ହବିର୍ଭାବ ରୁଦ୍ର ପାଇବ ନାହିଁ, ଶିବଙ୍କୁ ମିଳିବ ନାହିଁ। ଦକ୍ଷ ଯେତେବେଳେ ଏତିକି କଥା କହିକି ଗଲେ, ବ୍ରହ୍ମା କ'ଣ କହିଲେ? କହିଲେ ଦକ୍ଷକୁ ବୋଲେ ବେଦବର, ତୁ ବାଜପେୟ ଯଜ୍ଞ କର, ତୁ ବାଜପେୟ
ଯଜ୍ଞ କର,
ତୁ ବାଜପେୟ ଯଜ୍ଞ
କର।
ବ୍ରହ୍ମା କହିଲେ ଦକ୍ଷକୁ, କହିଲେ ତୁ ବାଜପେୟ, ବେଦବର କହିଲେ ବ୍ରହ୍ମା ଦକ୍ଷ କହିଲେ ତୁ ବାଜପେୟୀ ଯଜ୍ଞ କର। ସେ ଦକ୍ଷ ଯଜ୍ଞ ଆରମ୍ଭିଲା, ରୋଷେ ରୁଦ୍ରଙ୍କୁ ନବରିଲା, ରୋଷେ
ରୁଦ୍ରକୁ ନବରିଲା, ରୋଷେ ରୁଦ୍ରକୁ ନବରିଲା।
ଏ ସୁଧିଜନେ, ରାଗରେ ଦକ୍ଷ ଶିବ ତାଙ୍କୁ ସମ୍ମାନ କଲେ ନାହିଁ ବୋଲି ତାଙ୍କ ଜାମାତା ଶିବଙ୍କୁ ଦକ୍ଷ ବାଜପେୟ ଯଜ୍ଞରେ ଆମନ୍ତ୍ରଣ କଲା ନାହିଁ। ଆହୁରି ମହାପୁରୁଷ ସେଥିପାଇଁ କହୁଛନ୍ତି, ନିଜ ଜାମାତା ଶିବଙ୍କୁ ବରଣ ନ କଲେ, ନିଜ ଜାମାତା ଶିବଙ୍କୁ ସେ ବରଣ କଲେ ନାହିଁ। ନାରଦଙ୍କ ଠାରୁ ଉମା ପାଇ ସେ ସମ୍ବାଦ, ଯଜ୍ଞକୁ ଯିବା ସମୟ ମନେ କଲେ ସଦ।
ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ, ଶୁଣ,
ଶୁଣ, ଶୁଣ।
ମାଳିକା ବିଚାର ଏହି ଆଡ଼ିଆ ବଚନ, ମାଳିକା ବିଚାର ଏହି ଆଡ଼ିଆ ବଚନ।
ହେ ସୁଧିଜନେ, ଯେତେବେଳେ ନାରଦଙ୍କ ଠାରୁ ସତୀ ଶୁଣିଲେ ପିତା ତାଙ୍କର ଯଜ୍ଞ କରୁଛନ୍ତି, ଆଉ ଯଜ୍ଞକୁ ଯେତେବେଳେ ଶିବଙ୍କ ନିମନ୍ତ୍ରଣ ନାହିଁ, ସତୀ ଅଳି କଲେ ଶିବଙ୍କ ନିକଟରେ। ଶିବ ସେଠୁ କହିଲେ, ହେ ସତୀ, ଆମନ୍ତ୍ରଣ ନିମନ୍ତ୍ରଣ ନାହିଁ, ଯେଉଁଠି ଆମନ୍ତ୍ରଣ ନିମନ୍ତ୍ରଣ ନାହିଁ ସେଠିକି ଯିବା ଉଚିତ ନୁହେଁ। ତୁମେ ଯଦି ବାଧ୍ୟ କରୁଛ ଚାଲ। କିନ୍ତୁ କିଛି ବାଟରେ ଶିବ କହିଲେ, ମୁଁ ଅଛି, ତୁମେ ଯାଅ। ସତୀ ଯେତେବେଳେ ଯାଇକି ପହଞ୍ଚିଲେ, ଶିବଙ୍କର ସମସ୍ତ ଦେବତାମାନଙ୍କ ପାଇଁ ଆସନ ରହିଛି, ଶିବଙ୍କ ପାଇଁ ନିଜ ସ୍ୱାମୀଙ୍କ ପାଇଁ ଆସନ ନାହିଁ। ଅସମ୍ମାନ ଯେତେବେଳେ ପତିର ସେ ଦେଖିଲେ, ଏସବୁର ସତୀ ଆତ୍ମାହୁତି ଦେଇଦେଲେ। ସତୀଙ୍କର ମୃତ୍ୟୁ ପରେ ଏ ସୁଧିଜାନି ଯେତେବେଳେ ବୀରଭଦ୍ରଙ୍କୁ ପଠେଇ ଶିବ, ଆମେ ଜାଣିଛେ ସମସ୍ତେ, ବୀରଭଦ୍ରଙ୍କୁ ପଠେଇ ଶିବ ଦକ୍ଷଙ୍କର ଯଜ୍ଞ ଭଙ୍ଗ କଲେ, ଦେବତାମାନେ ଭୟରେ ପଳାୟନ କଲେ ଏବଂ ବୀରଭଦ୍ର ଦକ୍ଷଙ୍କର ଶିରଚ୍ଛେଦ କଲେ। ଏହି ସମୟରେ ସତୀ ଆତ୍ମାହୁତି ଦେଇଦେଲେ। ଭଗବାନ ଶଙ୍କର ସତୀଙ୍କର ବିୟୋଗରେ ସତୀଙ୍କର ଶବକୁ ଧରି ତାଣ୍ଡବ କଲେ। ଆଉ ଏ ତାଣ୍ଡବରୁ ସୃଷ୍ଟିକୁ ରକ୍ଷା କରିବା ପାଇଁ ଭଗବାନ କ'ଣ କଲେ? ଏ ସୁଧିଜାନି ବୋଲେ, ସତୀର ବିଗ୍ରହ ଯାହା ପଡ଼ିଅଛି ତଳେ, ଖଣ୍ଡ କର କରି ଫିଙ୍ଗ ଆକାଶ ମଣ୍ଡଳେ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ସୁଧୀଜନ, ମାଳିକା ବିଚାର ଏହି ଆଡ଼ିଆ ବଚନ, ମାଳିକା ବିଚାର ଏହି ଆଡ଼ିଆ ବଚନ।
ଏ ସୁଧୀଜନ, ଭଗବାନ ଶିବ, ଏ ଭଗବାନ ଶିବ ଯେତେବେଳେ ସତୀଙ୍କର ଦଗ୍ଧ ଶରୀରକୁ ଧରି ତାଣ୍ଡବ କରୁଛନ୍ତି ସୃଷ୍ଟିକୁ ବିନାଶ କରିବା ପାଇଁ, ସୃଷ୍ଟି ବିନାଶ ହେଇଯିବ ଜାଣି ଭଗବାନ ବିଷ୍ଣୁ ସୁଦର୍ଶନକୁ ଆଜ୍ଞା ଦେଲେ ଏବଂ ସତୀଙ୍କର ସମସ୍ତ ଶରୀରକୁ ଖଣ୍ଡ ଖଣ୍ଡ କରି ଆକାଶ ମଣ୍ଡଳରେ ଖଣ୍ଡ ଖଣ୍ଡ କରିବା ପାଇଁ ସୁଦର୍ଶନକୁ ନିର୍ଦ୍ଦେଶ ଦେଲେ। କ'ଣ ହେଲା ନା, ମୋହର ଆଦେଶ ପାଇ ସୁଦର୍ଶନ ଗଲା, ସତୀ ଶବ କାଟି ଖଣ୍ଡ ଖଣ୍ଡ ଉଡ଼ାଇଲା।
ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ, ଶୁଣ,
ଶୁଣ, ଶୁଣ ସୁଧୀଜନ,
ମାଳିକା ବିଚାର ଏହି ଆଡ଼ିଆ ବଚନ, ମାଳିକା ବିଚାର ଏହି ଆଡ଼ିଆ ବଚନ।
ବୋଲେ ବାବୁରେ, ଯେତେବେଳେ ସୁଦର୍ଶନ ଖଣ୍ଡ ଖଣ୍ଡ କରି ସତୀଙ୍କର ଶରୀରକୁ କାଟିଲା, ଆଉ ଯେଉଁ ଅଂଶ ଯେଉଁ ସ୍ଥାନେ ପଡ଼ିଲା ଭାରତେ, ସେହି ନାମେ ତୀର୍ଥ ହୋଇ ରହିଛି ଜଗତେ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ସୁଧୀଜନ, ମାଳିକା ବିଚାର ଏହି ଆଡ଼ିଆ ବଚନ, ମାଳିକା ବିଚାର ଏହି ଆଡ଼ିଆ ବଚନ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯେଉଁ ଯେଉଁ ଜାଗାରେ ସତୀଙ୍କର ଶରୀରର ଅଂଶ ଏ ଭାରତ ବର୍ଷରେ ପଡ଼ିଲା, ସେଇ ନାମେ ତୀର୍ଥ ହୋଇ ରହିଛି ଜଗତେ। ସେଇ ସେଇ ନାମରେ ଜଗତରେ ତୀର୍ଥ ହେଇକି ସେ ଜାଗାମାନ ଅଛି। ଯାଜପୁର ଜିଲ୍ଲା ସହିତ ସତୀଙ୍କ ଶରୀରର ସମ୍ପର୍କ କ'ଣ ରହିଛି? ଏ ସୁଧିଜାନି ମହାପୁରୁଷ କହିଲେ, ନାଭିଖଣ୍ଡ ଯାଇ ଯାଜନଗରରେ ପଡ଼ିଲା, ସେହି ଦିନ ଠାରୁ ନାଭି ତୀର୍ଥ ବୋଲାଇଲା।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ସୁଧୀଜନ, ମାଳିକା ବିଚାର ଏହି ଆଡ଼ିଆ ବଚନ, ମାଳିକା ବିଚାର ଏହି ଆଡ଼ିଆ ବଚନ।
ଶୁଣ, ଶୁଣ ବୋଲେ ବାବୁରେ, ସତୀଙ୍କର ନାଭିଖଣ୍ଡ ସୁଦର୍ଶନରେ ପ୍ରଭୁ ଯେତେବେଳେ କାଟିଲେ ଭଗବାନ ବିଷ୍ଣୁ, ଆଉ ସେ ନାଭିଖଣ୍ଡ ଯାଇ ପଡ଼ିଲା କୋଉଠି ନା ଯାଜନଗରରେ ପଡ଼ିଲା। ସତୀଙ୍କର ନାଭିଖଣ୍ଡ ଯାଜନଗର ବା ଯାଜପୁରରେ ପଡ଼ିଥିବାରୁ ସେହି ଦିନ ଠାରୁ ନାଭି ତୀର୍ଥ ବୋଲାଇଲା। ବୋଲି ମହାପୁରୁଷ ହରିଦାସ କି ନାଭି ତୀର୍ଥ ସେଇଦିନ ଠାରୁ ବୋଲାଇଲା। ତେଣୁ ସତୀଙ୍କର ଶରୀରର ଆମେ ଏଇଥିପାଇଁ ଆଲୋଚନା କଲେ ଦକ୍ଷ ଯଜ୍ଞ ବିଷୟ, ଉଦ୍ଦେଶ୍ୟ ଅଲଗା କିଛି ନୁହେଁ ଯେ କାହିଁକି ଦକ୍ଷ ଯଜ୍ଞ ସହିତ ଯାଜପୁର ଜିଲ୍ଲାର ସମ୍ପର୍କ କ'ଣ ରହିଛି ନା, ଏଇ ସମ୍ପର୍କ ସତୀଙ୍କର ନାଭି ଖଣ୍ଡ ଯାଜନଗରରେ ପଡ଼ିଥିବାରୁ, ଯାଜପୁରରେ ପଡ଼ିଥିବାରୁ ତାକୁ ନାଭି ତୀର୍ଥ କୁହାଗଲା, ନାଭିଖଣ୍ଡ ପଡ଼ିଥିଲା ବୋଲି। କହିଲେ ଏହି ତୀର୍ଥେ ବୈତରଣୀ ତୀରେ ଦେଲେ ଦାନ ବାବୁ,
ତୀରେ ଦେଲେ ଦାନ।
ଅନ୍ତକାଳେ ଛୁଇଁ ତାକୁ ନପାରେ ସମନ ତାକୁ,
ନପାରେ ସମନ।
ଏଇ ତୀର୍ଥେ ବୈତରଣୀ ତୀରେ ଦେଲେ ଦାନ। ଏଇ ତୀର୍ଥ ବୈତରଣୀରେ ଯଦି ଦାନ ଦେବ, ଯେଉଁଠି ସତୀଙ୍କର ନାଭିଖଣ୍ଡ ପଡ଼ିଥିଲା, ନାଭି ଗୟା, ମହାପୁରୁଷ କହୁଛନ୍ତି ଅନ୍ତକାଳେ ଛୁଇଁ ତାକୁ ନପାରେ ସମନ, ଅନ୍ତକାଳେ ତାକୁ ସମନ ଯମ ଛୁଇଁ ପାରେ ନାହିଁ। କହିଲେ ବରାହ ବୀର ଜାତି ଯେତେ ଶିବା ଶିବ ବାବୁ,
ଯେତେ ଶିବା ଶିବ।
ଏହି ସ୍ଥାନେ ବିଜେ କରି ଛନ୍ତି ହେ ପାଣ୍ଡବ ବାବୁ,
ଛନ୍ତି ହେ ପାଣ୍ଡବ।
ବାବୁରେ ବରାହ ବିରଜା ଆଦି ଯେତେ ଶିବା ଶିବ, ଯେତେ ଦେବାଦେବୀ ବରାହ ବିରଜା ସେ ଯାଜପୁର ଜିଲ୍ଲାରେ ରହିଛନ୍ତି ବା ସେ ନାଭିଗୟା ନିକଟରେ ରହିଛନ୍ତି ହରିହର କ୍ଷେତ୍ର ବିରଜା ମଣ୍ଡଳରେ, ମହାପୁରୁଷ କହୁଛନ୍ତି ଏହି ସ୍ଥାନେ ବିଜେ କରିଛନ୍ତି ଏ ପାଣ୍ଡବ। ସମସ୍ତ ଦେବାଦେବୀ ଯେଉଁ ବିଜେ କରିଛନ୍ତି ତାଙ୍କୁ କେତେ ଦର୍ଶନ କଲେ କ'ଣ ମିଳିବ ନା 8 ଘଡ଼ିରେ ଯେ ସବୁ ଦର୍ଶନ କରାଇ ବାବୁ,
ଦର୍ଶନ କରାଇ।
ତାହାକୁ ଭବ ବନ୍ଧନ ବାଧା ନ ଲାଗଇ ବାବୁ,
ବାଧା ନ ଲାଗଇ।
ବାବୁରେ ଯାଜପୁର ଜିଲ୍ଲାରେ ଯେତେ ତୀର୍ଥ ଶିବା ଶିବ ବରାହ ବିରଜା ଯେଉଁ ତୀର୍ଥ ସବୁ ଅଛନ୍ତି, ଯେଉଁ ଦେବାଦେବୀ ଅଛନ୍ତି, 8 ଘଡ଼ିରେ ତାଙ୍କୁ ଯଦି ଦର୍ଶନ ଆପଣ କରିଦେବେ, 8 ଘଡ଼ି, ଏ 8 ଘଡ଼ି ଭିତରେ ଯଦି ସମସ୍ତ ଦେବାଦେବୀଙ୍କୁ ଦର୍ଶନ କଲେ ତାହେଲେ ତାହାକୁ ଭବବନ୍ଧନ ବାଧା ନ ଲାଗଇ। ଯେଉଁ ଲୋକ ସଂସାର ଯେଉଁ ଲୋକ 8 ଘଡ଼ିରେ ଯାଜପୁର ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିଦେବ, ଭବବନ୍ଧନ ବାଧା ତାକୁ କିଛି ଲାଗିବ ନାହିଁ। ମାଳିକାରେ ଉଲ୍ଲେଖ ରହିଛି, ମହାପୁରୁଷ ଅଚ୍ୟୁତ କହିଛନ୍ତି ରାମଦାସଙ୍କ ଆଗରେ 64 ପଟଳରେ, ମହାବ୍ରହ୍ମାଣ୍ଡ ମଧ୍ୟରେ ହି ଏକ ପୁଣ୍ୟ ତୀର୍ଥ ବାବୁ,
ଏକ ପୁଣ୍ୟ ତୀର୍ଥ।
ବ୍ରହ୍ମାଙ୍କର ଶୁଭ ସ୍ତମ୍ଭ ସଦା ବିରାଜିତ ବାବୁ,
ସଦା ବିରାଜିତ।
ବ୍ରହ୍ମାଣ୍ଡ ମଧ୍ୟରେ ଏହି ଏକ ପୁଣ୍ୟ ତୀର୍ଥ, ବ୍ରହ୍ମାଣ୍ଡ ମଧ୍ୟରେ ଇଏ ସବୁ ତୀର୍ଥ ଭିତରେ ସେଭଳି ଏକ ପୁଣ୍ୟ ଶ୍ରେଷ୍ଠ ପୁଣ୍ୟ ତୀର୍ଥ, ବ୍ରହ୍ମାଙ୍କର ଶୁଭସ୍ତମ୍ଭ ସଦା ବିରାଜିତ। ବ୍ରହ୍ମାଙ୍କର ଶୁଭସ୍ତମ୍ଭ ସେଇ ଯାଜପୁର ଜିଲ୍ଲାରେ ବିରଜା ମଣ୍ଡଳରେ ସଦା ବିରାଜିତ ହୋଇଅଛି। କଳି ଯୁଗେ ଯେତେବେଳେ ପାପ ହେବ ବେଶୀ ବାବୁ,
ପାପ ହେବ ବେଶୀ।
ସେ ସ୍ତମ୍ଭରୁ ରୁଧିର ବହିବ ଅହର୍ନିଶି ବାବୁ ହେବ
ନିଶି।
ବାବୁରେ କଳି ଯୁଗରେ ଯେତେବେଳେ ଜୋରେ ପାପ ବଢ଼ିବ, ପାପର ଭାରା ଯେତେବେଳେ ପୃଥିବୀ ପକ୍ଷରେ ସହିବା ଅସହ୍ୟ ହେଇଯିବ, ମହାପୁରୁଷ କହୁଛନ୍ତି ସେ ସ୍ଥାନରୁ ରୁଧିର ବାହାରିବ। ସେ ଶୁଭ ସ୍ତମ୍ଭରୁ ଆମେ ଆଲୋଚନା କରୁଛେ, ରୁଧିର ବାହାରିବ, ଶ୍ରୀ ଶୁଭ ଖମ୍ବ ଫାଟିଯିବ ପକ୍ଷୀ ସେତୁରୁ ରୁଧିର ବାହାରିବ। କିନ୍ତୁ ସତ୍ୟ ଯୁଗ ଆରମ୍ଭ ହୋ ଇବ ଯେଉଁ ଦିନ ବାବୁ ଇବ କ୍ଷୀରଧାର ତା ମଧ୍ୟରୁ ସ୍ରବିବ ଅର୍ଜୁନ ବାବୁ, ବାବୁରେ ସତ୍ୟ ଯୁଗ ଆରମ୍ଭ ହୋଇବ ଯେଉଁଦିନ, ଯେଉଁଦିନ ସତ୍ୟ ଯୁଗ ଆରମ୍ଭ ହେବ, 64 ପଟଳରେ ମହାପୁରୁଷ କହୁଛନ୍ତି ୟାକୁ କ୍ଷୀରଧାର ତା ମଧ୍ୟରୁ ସ୍ରବିବ ଅର୍ଜୁନ। ରେ ଅର୍ଜୁନ, ତା ଦେହରୁ କ୍ଷୀରଧାର ସ୍ରବିତ ହେବ। କଳିଯୁଗ ଶେଷରେ ରକ୍ତଧାର ବାହାରିବ।
କିନ୍ତୁ ସତ୍ୟଯୁଗ ଆସିଗଲେ କ୍ଷୀରଧାର ତା ଦେହରୁ ସ୍ରବିତ ହେବ। ରେ ଅର୍ଜୁନ, ଶୁଣିନି ସେ କ୍ଷେତ୍ର ମହାତ୍ମ୍ୟ ବାବୁ କି କହିବି ମୁହିଁ ବାବୁ, ସ୍ୱୟଂ ବ୍ରହ୍ମା ସେ ସ୍ଥାନରେ ଯଜ୍ଞ କଲେ ରହି ବାବୁ,
ଯଜ୍ଞ କଲେ ରହି।
ମହାପୁରୁଷ କହିଲେ, ବାବୁରେ, ସେ ସ୍ଥାନର ମାହାତ୍ମ୍ୟ ବା ଆଉ ବା କେତେ ମୁଁ କହିବି, ଯେଉଁଠି ସ୍ୱୟଂ ବ୍ରହ୍ମା ଯଜ୍ଞ କରିଛନ୍ତି ସେ ଜାଗାରେ, ସେ ସ୍ଥାନରେ ତାର ମାହାତ୍ମ୍ୟ ମୁଁ ବା କ'ଣ ବା କହିବି। ଯୁଗ ଯୁଗାନ୍ତରେ ସେହି ଯଜ୍ଞ କୁଣ୍ଡ ଥିବ ବାବୁ,
ଯଜ୍ଞ କୁଣ୍ଡ ଥିବ।
ଦର୍ଶନ ମାତ୍ରକେ ପାପ କ୍ଷୟ ହୋଇଯିବ, ପାପ
କ୍ଷୟ ହୋଇଯିବ।
କହିଲେ, ବାବୁରେ, ଯୁଗେ ଯୁଗେ ସେ ସ୍ଥାନରେ ଯଜ୍ଞ କୁଣ୍ଡ ଥିବ। ଯୁଗେ ଯୁଗେ ବ୍ରହ୍ମା ଯେଉଁଠି ଯଜ୍ଞ କରିଥିଲେ, ଯାଜପୁର ଜିଲ୍ଲା ବୈତରଣୀନାଥ ନାଭିଗୟା କ୍ଷେତ୍ର, ସେଇ ବିରଜା ମଣ୍ଡଳ ଶୁଭ ଖମ୍ବ ଥିବ, ଯଜ୍ଞକୁଣ୍ଡ ମଧ୍ୟ ଯୁଗ ଯୁଗ ସେଠାରେ ଥିବ। ଆଉ ସେ ଯଜ୍ଞକୁଣ୍ଡ ଦର୍ଶନ କଲେ ମହାପୁରୁଷ କହୁଛନ୍ତି ପାପ ତାପ ଧୋଇଯିବ, ଦର୍ଶନ ମାତ୍ରକେ ପାପ ତାପ ଧୋଇଯିବ। ମହାପୁରୁଷ ସେଇଥିପାଇଁ କହିଲେ, ବାବୁରେ, ବ୍ୟାସ ସରୋବରେ ଲୀଳା ଲାଗିଯିବ, ଯାଜପୁର ଯିବ ଭାସି। ସେଇ ଯାଜପୁର ପାପର ଭାରା ପୃଥିବୀ ପକ୍ଷରେ ଅସହ୍ୟ ସହିବା ପାଇଁ ହେଲେ ଯାଜପୁର ଜିଲ୍ଲା ବୁଡ଼ିବ। ସେଠାରେ ମଧ୍ୟ ଭକ୍ତମାନେ ଥିବେ। ପୁନଶ୍ଚ ମହାପୁରୁଷ ସେଇଥିପାଇଁ କହୁଛନ୍ତି ଭକ୍ତମାନେ ସେଇ ଯାଜପୁରରେ ଥିବେ। ବୈତରଣୀ ନଦୀ ଅଧୁଆଣି ହେବ, ତା ପାଣି ଉଛୁଳିକିରି ବିରଜା ମଣ୍ଡଳ ଛୁଇଁବ, ପାପୀମାନଙ୍କର ବିନାଶ ହେବ, ଅଧର୍ମୀମାନଙ୍କର ବିନାଶ ହେବ, କିନ୍ତୁ ଭକ୍ତମାନେ ରକ୍ଷା ପାଇବେ। ପ୍ରଭୁ ଭକ୍ତମାନଙ୍କୁ ଉଦ୍ଧାର କରିବେ। ଯେଉଁ ଭକ୍ତଙ୍କର ତାଲିକା ଆମେ କହୁଛେ, ଯେଉଁ ଭକ୍ତଙ୍କର ତାଲିକା ଆମେ କହୁଛେ, ସେ ଯାଜପୁର ଜିଲ୍ଲାରେ ମଧ୍ୟ ଅନେକ ଭକ୍ତ ଜନ୍ମ ହୋଇଛନ୍ତି, କିନ୍ତୁ ସେମାନେ ରକ୍ଷା ପାଇବେ। ମହାପୁରୁଷ କହିଛନ୍ତି ଭକ୍ତକୁ ମୋ ସୁଦର୍ଶନ ଘଣ୍ଟ ଘୋଡ଼ିକି ରଖିବ, ଅଗାଧ ସାଗର ଯିବ, କିନ୍ତୁ ଭକ୍ତ ଚାରି ପାଖେ ଯିବ, ଭକ୍ତର କିଛି କ୍ଷତି କରିବ ନାହିଁ, ଉଦ୍ଧାର ପାଇବେ ଭକ୍ତମାନେ। ମହାପୁରୁଷ ସେଇଥିପାଇଁ କହିଲେ, ଗୋଳ ଚହଳ ଯେ ଆଖଣ୍ଡଳ ମଣି ପାଣୁ ପୂଜାରୀ ପୂଜଇ, ଅନ୍ଧବେନି ଚକ୍ଷୁ ପରମକୁ କରଇ, ସୁଖେ ଦୁଃଖେ ଦିନ ନେଇ, ସୁଖେ ଦୁଃଖେ ଦିନ
ନେଇ ହେ ସୁଜନେ, ସୁଖେ ଦୁଃଖେ ଦିନ ନେଇ, ସୁଖେ ଦୁଃଖେ ଦିନ ନେଇ ହେ ସୁଜନେ, ସୁଖେ ଦୁଃଖେ ଦିନ ନେଇ।
କହିଲେ, ବାବୁରେ, ଆମେ ତ ଯାଜପୁର ଜିଲ୍ଲାର ମାହାତ୍ମ୍ୟ କହିଲୁ। ହେ ସୁଧୀଜନ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଯାଜପୁର ଜିଲ୍ଲାର ଯେଉଁମାନେ ମଧ୍ୟ ଦେଖୁଥିବେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ମାଳିକା ବିଚାର, ଆପଣ ଜାଣନ୍ତୁ ଆପଣଙ୍କର ଯେଉଁଠାରେ ବାସ କରୁଛନ୍ତି, ଯେଉଁ ଜିଲ୍ଲାରେ, ସେ ଜିଲ୍ଲାର ମାହାତ୍ମ୍ୟ କେତେ, ସେ ଜିଲ୍ଲାର ମାହାତ୍ମ୍ୟ କେତେ ଆପଣ ଜାଣିଲେ। ତେଣୁ ମହାପୁରୁଷ କହୁଛନ୍ତି ସେଇ ଜିଲ୍ଲା ବିନାଶ ପ୍ରାପ୍ତ ହେବ। କାହିଁକି ଯାଜପୁର ଭାସିବ ନା ପାପର ଭାରା ଯେତେବେଳେ ଅଧିକା ହେବ, ପାପର ଭାରା ଯେତେବେଳେ ବଢ଼ିଯିବ, ପାପର କୁମ୍ଭ ଯେତେବେଳେ ପୂର୍ଣ୍ଣ ହେବ। ତେଣୁ ହେ ସୁଧୀଜାନୀ, ଭକ୍ତମାନେ କିନ୍ତୁ ରକ୍ଷା ପାଇବେ। ଯେଉଁ ଭକ୍ତଙ୍କର ତାଲିକା, ଭକ୍ତଙ୍କର ନାମ ଆମେ ଘୋଷଣା କରିଛୁ, ଆଲୋଚନା କରିଛୁ, ମାଳିକାରେ ଆଲୋଚନା ହେଇଛି, ସେ ଭକ୍ତମାନେ ରକ୍ଷା ପାଇବେ। ତେଣୁ ହେ ସୁଧୀଜାନୀ, ଆଜ ତ ସମୟ ହେଇଯାଇଛି। ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆଉ କେଉଁଠି କେତେ ଭକ୍ତ ଜନ୍ମ ହେଇଛନ୍ତି, ନା କ'ଣ, କେଉଁ ଜିଲ୍ଲା, କେଉଁ ଗାଁରେ, କ'ଣ ବୃତ୍ତିରେ, କିଭଳି ଉଦ୍ଧାର ପାଇବେ କଳିକଳ୍ପରୁ, ଦର୍ଶନ ଆମେ ତାଙ୍କର କେମିତି ପାଇବା, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏତ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି
ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀ ଜାନି ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।